ଆଜି ଯେତେବେଳେ ହଠାତ୍ ମୋ ଗାଡ଼ିଟା ରାସ୍ତା ମଝିରେ ଖରାପ ହେଇଗଲା ନା, ସେତେବେଳେ ଗୋଟେ ବହୁତ ସୁନ୍ଦର ଜିନିଷ ମୋର ମନେ ପଡ଼ିଲା। ଭାବିଲି ଆପଣମାନଙ୍କର ସାଙ୍ଗରେ ସେୟାର କରିବି। ଆମ ଜୀବନର ଗାଡ଼ି ଯେତେବେଳେ ଠିକ୍ଠାକ୍ ଚାଲିଥାଏ, ସେତେବେଳେ ଆମମାନଙ୍କୁ ହସ, ଖୁସି, ସୁଖ, ସ୍ୱପ୍ନ ସବୁ ବହୁତ ସୁନ୍ଦର ଲାଗେ। କିନ୍ତୁ ଯେତେବେଳେ ଜୀବନ ରୂପୀ ଗାଡ଼ି ଆମର ଖରାପ ହେଇଯାଏ ବନ୍ଧୁ, ସେତେବେଳେ ହିଁ ବାସ୍ତବରେ ଜଣାପଡ଼େ ଯେ କିଏ ଯାତ୍ରୀ ଥିଲା ଆଉ କିଏ ଥିଲା ସାଥୀ। ଯିଏ ଯାତ୍ରୀ ଥିବ ସେ କହିବ, ନିଜ ଜିନିଷ ନିଜେ ସମ୍ଭାଳ, ଏଥିରେ ମୋର କିଛି ଦୋଷ ନାହିଁ। କିନ୍ତୁ ଯିଏ ବାସ୍ତବରେ ସାଥୀ ଥିବ ସିଏ କହିବ, ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। କିନ୍ତୁ କହିବାର କଥା, ଆମେ ତା ବୋଲି କ'ଣ ଯାତ୍ରା କରିବା ଛାଡ଼ିଦେବା ନା? ରାସ୍ତା ଯେତେ ଲମ୍ବା ହଉନା କାହିଁକି ଆମେ ଚାଲିବା, ଗାଡ଼ି ଖରାପ ହଉନା କାହିଁକି ତାକୁ ବାଗେଇବା। କାହିଁକି ନା ନିଜ ଜୀବନ ଏତେ ଶସ୍ତା ନୁହଁ ଯେ ଆମେ ଜୀବନରୁ ହାର ମାନିଯିବା। କଣ୍ଟକମୟ ହେଉ ପଛେ ପଥ, ପଛକୁ କେବେ ଫେରିକି ଚାହିଁବାନି। ଆମ ଜୀବନରେ ଆମେ ସବୁବେଳେ ଆଗକୁ ବଢ଼ିବା ପାଇଁ ଜନ୍ମ ହେଇଛେ, ମାନେ ଆଗକୁ ବଢ଼ିବା। ଦେଖିବା କେତେ କଷ୍ଟ ଦେଇପାରୁଛି ସେ ଉପରବାଲା।